Hello friends, welcome my new blog. ଆଜିର ବ୍ଲଗ୍ରେ ବହୁତ କିଛି ହେବାର ଅଛି, ଚାଲନ୍ତୁ ଦେଖିବା। ଆମର ପୁରା ସକାଳୁ ସକାଳୁ ଏପଟେ ରୋଷେଇ ଚାଲିଛି। ମାଆଙ୍କର ଇଚ୍ଛା କାମକୁ ବାହାରିଛନ୍ତି। ମାଆଙ୍କର ସବୁବେଳେ ପାନ ଖିଆ ଚାଲିଛି। ରୋଷେଇ ବି ଚାଲିଛି ଆମର ଏପଟେ ସକାଳୁ ସକାଳୁ। ଇଏ କି ତରକାରୀ ହେଉଛି? ମାଛ ତରକାରୀ, ପାଣିଆଖିଆ ମାଛ ତରକାରୀ। କୁକୁର ପୁରା ଆମର ସକାଳୁ ସକାଳୁ ଆସି ଅନେଇଲେ। ସିଷ୍ଟମ ଭାଇ। ଆମର ଏବେ କାମ ଭଲ ଯିବା। ମା ଏବେ ଆମର କାମରୁ ବାହାରି ସାରିଲେ, ଯିବା ଛାଡ଼ି ଦେଇ ଆସିବା ମାଆଙ୍କୁ କାମ ଉପରେ। ଏବେ ମୁଁ ବି ଯାଉଛି ଛାଡ଼ିବାକୁ, ଚାଲନ୍ତୁ ଯିବା। ସକାଳର ଖାଇବା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଭାତ ମାଛ ପୁରା ରେଡ଼ି। ଚାଲନ୍ତୁ ଖାଇବା। ପୁରା ଭାତ ସହିତ ପୁରା ମାଛ, ପାଣିଆଖିଆ ମାଛ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ଆଜି ପୁରା ଚାରିଆଡ଼େ ଦେଖିପାରୁଥିବେ ପୁରା ଘାସ, ବର୍ଷା ଯୋଗୁଁ ପୁରା ଅଧିକାଂଶ ଘାସ ହେଇଯାଇଛି ଏପଟେ। ମୁଁ ବାରିରେ ଏବେ ବୁଲୁଛି। ଏପଟେ ସବୁ କାକୁଡ଼ି ଗଛ, ପୋଇ ଗଛ ସବୁ ଲାଗିଛି, ଭାଡ଼ି ତିଆରି ଚାଲିଛି। ପୁରା ଚାରିଆଡ଼େ ଦେଖିପାରୁଥିବେ ବର୍ଷା ଯୋଗୁଁ ପୁରା ସବୁଜମୟ। ଏବେ ଆମ ଘର ଛାତ ଉପରେ ଅଛି, ପୁରା ଚାରିପାଖ ସବୁଜମୟ। ମୋ ପଛପଟେ ଦେଖିପାରୁଥିବେ ଚାଳ ଉପରେ ଆମର ଏପଟେ ପୋଇ ମାଡ଼ିଛି, ପୁରା ଚାଷ ବି ଚାଲିଛି। ଗାଉଁଲି ମାନଙ୍କରେ ଦେଖନ୍ତୁ ଚାଳ ଉପରେ ସବୁ ପୋଇ ମାଡ଼ିବ। ଏପଟେ ସବୁ ପୁରା ଲଙ୍କା, ଫୁଲ ଗଛ, ଭଣ୍ଡା ବି ଆମର ଏପଟେ ଧଇଲା ଫୁଲ, ପକ୍ଷୀ ବି ଉଡ଼ୁଛନ୍ତି। ପୂଜା ଏପଟେ ପାରାମାନଙ୍କୁ ଇଚ୍ଛା ଖାଇବାକୁ ଦେବ। ପାରା ଆଜି ଛଡ଼ା ହେବେନି, କାରଣ ବର୍ଷା ପାଣି ଆମର ଏପଟେ ରହୁଛି,